ପ୍ରିୟ ସାଥୀଗଣ, ଆଜି ବର୍ତ୍ତମାନ ସକାଳ 7ଟା ବାଜିବାକୁ ଯାଉଛି। 21/9/2023 ତାରିଖର ଶୁଭ ସକାଳ ଅବସରରେ ମୁଁ ପ୍ରବୀଣ କୁମାର ଦାସ, ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ ଆପଣମାନଙ୍କ ପାଖରେ ଶୁଭ କାମନା କରୁଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଉପନୀତ ହେଇଛନ୍ତି। ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ଏକ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ବା ଏଲିମେଣ୍ଟାରୀ ଶିକ୍ଷା ବିଭାଗରେ ବା ଶିକ୍ଷାୟତନର ଏକ ସଙ୍କଟମୟ ପରିସ୍ଥିତି ଭିତରେ ଆମେ ଗତି କରୁଛନ୍ତି। ମୁଁ ଆପଣମାନଙ୍କୁ ନିବେଦନ ରଖିବି, ବ୍ୟକ୍ତିଗତ ଭାବରେ ଭିଡ଼ିଓ ବା ଅଡ଼ିଓ ବା କୌଣସି ମାଧ୍ୟମରେ କିଛି ଏମିତି ଆତ୍ମପ୍ରକାଶ କରିବାର ଅଭିସନ୍ଧି ମୋ ପାଖରେ କେବେ ନଥାଏ। ସର୍ବପ୍ରଥମେ ମୁଁ ଆପଣମାନଙ୍କ ପାଖରେ ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏଇ ସାମାଜିକ ଗଣମାଧ୍ୟମ ଜରିଆରେ ଆପଣଙ୍କ ନିକଟରେ ପହଞ୍ଚିବାକୁ ଚାହେଁ। ଆପଣଙ୍କର ହୃଦୟ କନ୍ଦରରେ ଆପଣ ମୋର ଦୁଇଟି ଭିଡ଼ିଓ ବାର୍ତ୍ତା ରଖିବାକୁ ମନସ୍ଥ କରି ଆପଣମାନଙ୍କୁ ସର୍ବପ୍ରଥମେ ନିବେଦନ ରଖୁଛି। ଆପଣମାନେ ଜାଣିଥିବେ, ତଥାକଥିତ କିଛି କତିପୟ ନେତୃତ୍ୱ ସଂଗଠନ ମାଧ୍ୟମରେ ଗତ 8 ସେପ୍ଟେମ୍ବର 2023, କେତେକ ଜାଗାରେ 11 ସେପ୍ଟେମ୍ବର 2023, କେତେକ ଜାଗାରେ 13 ସେପ୍ଟେମ୍ବର ବା 14 ସେପ୍ଟେମ୍ବର, ଏଇଭଳି ଭାବରେ ବିଭିନ୍ନ ତାରିଖରେ ସାରା ଓଡ଼ିଶାରେ ବିଭିନ୍ନ ବ୍ଲକରେ ବା ବିଭିନ୍ନ ଜିଲ୍ଲାମାନଙ୍କରେ ସାମୂହିକ ଛୁଟି ହେଉ, ବ୍ୟକ୍ତିଗତ ଛୁଟି ହେଉ ବା ଯେକୌଣସି ପ୍ରକାରରେ ହେଉ, କିଛି କାର୍ଯ୍ୟକ୍ରମ ଜରିଆରେ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ଦାବିକୁ ଉପସ୍ଥାପନା କରାଯାଉଥିଲା। ଏବଂ ୟାର ଯଦି ଜଣକ ଜଣେ ନେତୃତ୍ୱ ବା ଜଣେ ନେତ୍ରୀ ବା ଜଣେ ନେତା, ତାଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, କିନ୍ତୁ ତାଙ୍କୁ ସମସ୍ତେ ଯେଉଁମାନେ ପରିପୁଷ୍ଟ କରିଥିଲେ, ବଳିଷ୍ଠ କରିଥିଲେ, ରୁଦ୍ଧିମନ୍ତ କରିଥିଲେ, ସମସ୍ତ ପ୍ରକାର ନୈତିକତା, ଚିନ୍ତାଧାରା ଏବଂ ବିଚାର ବିମର୍ଶ, ଆଦର୍ଶ କାର୍ଯ୍ୟକ୍ରମ ଦେଇ ସବୁ କାର୍ଯ୍ୟକ୍ରମ ଅତିବାହିତ କରୁଥିଲେ। ଏବଂ ଆଉ ଗୋଟିଏ କଥା, ସବୁଠାରୁ ବଡ଼ କଥା, ମୁଁ ବହୁତ ଦିନ ପୂର୍ବରୁ ବି କହି ଆସିଛି, ସାଧୁମାନେ ସାବଧାନ ହେବା ଦରକାର। ନିରୀହ ଏଲିମେଣ୍ଟାରୀ ଶିକ୍ଷକଙ୍କୁ ଠକିବାର ମହାଷଡ଼ଯନ୍ତ୍ର ହେଇଛି ଏବଂ ହେଇ ଚାଲିଛି, ଅଦ୍ୟାବଧି ବି ଚାଲିଛି। ଯେତେବେଳେ ସଫଳତା ମିଳିଯାଏ, ସଫଳତାର ହକଦାର ହେବା ପାଇଁ ସମସ୍ତ ଭାଗୁଆଳିମାନେ ଆଗଭର ହେଇଥାନ୍ତି, ପ୍ରସ୍ତୁତ ହେଇଥାନ୍ତି, ଗଣମାଧ୍ୟମରେ ନିଜର ଡିଣ୍ଡିମ ପିଟିଥାନ୍ତି। ଏବଂ ଯେତେବେଳେ ବିଫଳତା ମିଳେ, ସେତେବେଳେ ଜଣେ ବା କିଛି ମାତ୍ର ବ୍ୟକ୍ତି ବା କିଛି ସଂଗଠନ, କିଛି ନେତୃତ୍ୱଙ୍କୁ ଦାୟୀ କରାଯାଇଥାଏ। ମୋର ପ୍ରଶ୍ନ ନୁହେଁ, ଏହା ସାଧାରଣ ଶିକ୍ଷକର ପ୍ରଶ୍ନ। ଏଇଟା କ'ଣ ଠିକ୍ ପ୍ରଯୁଜ୍ୟ? ଏଇଟା କ'ଣ ଠିକ୍? ଗତକାଲିର ଆମର ଏଇ ଛୋଟିଆ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକର ତତ୍ତ୍ୱାବଧାନରେ ଚାଲିଥିବା ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପ୍ର ଶିକ୍ଷକ ବନ୍ଧୁମାନଙ୍କୁ ନିବେଦନ ଆବଶ୍ୟକ ଏବଂ ସାରା ଓଡ଼ିଶାର ଉଦ୍ବେଗକୁ ଲକ୍ଷ୍ୟ କରି ଆମେ ଏକ ଆଭାସୀ ବୈଠକ କରିଥିଲୁ, ଯାହା ଦୀର୍ଘ 3 ଘଣ୍ଟା ଧରି ଚାଲିଥିଲା। ସମସ୍ତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମ ସହିତ ଯୋଗ ଦେଇଥିଲେ। ତାଙ୍କର ଆବେଗ ଭରା କଥାର କିଛି ମୁହୂର୍ତ୍ତ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ତାକୁ ଆପଣଙ୍କ ପାଖରେ ପହଞ୍ଚାଇବି ଏବଂ ଆପଣମାନେ ମଧ୍ୟ ଆକୁ ଅନ୍ତରର ସହିତ ଶୁଣିବେ। ଆପଣ ଜାଣିଥିବେ, ଭିଡ଼ିଓ ବାର୍ତ୍ତା ଜରିଆରେ ଅଧିକ କିଛି କହିହୁଏ ନାହିଁ। ମୁଁ ଦ୍ୱିତୀୟ ଭାଗ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆସି ପହଞ୍ଚିବି। ଦ୍ୱିତୀୟ ଏବଂ ତୃତୀୟ ଭାଗ, ଦୁଇଟି ଭାଗ ଯଦିଓ କହିଥିଲି, ଦୁଇ ତିନୋଟି ଭାଗ କରିବାକୁ ପଡ଼ିବ। ମୋତେ ଗ୍ରହଣ କରିବେ। ଧନ୍ୟବାଦ ଏବଂ ପରବର୍ତ୍ତୀ ଦ୍ୱିତୀୟ ଭାଗକୁ ଅପେକ୍ଷା କରିବେ। ମୁଁ ପ୍ରବୀଣ କୁମାର ଦାସ ଆପଣଙ୍କ ଠାରୁ ଆଜ୍ଞା ଚାହୁଁଛି, ଦ୍ୱିତୀୟ ଭାଗ ଆମେ କରିବୁ। ସାଥୀ ସଂଗ୍ରାମୀ, ସାରା ଓଡ଼ିଶାର NPS elementary ଶିକ୍ଷକମାନଙ୍କୁ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘର ରାଜ୍ୟ ସାଧାରଣ ସମ୍ପାଦକଙ୍କର ଦ୍ୱିତୀୟ ଭାଗ ଭିଡ଼ିଓ ବାର୍ତ୍ତାକୁ ସୁସ୍ୱାଗତମ। ଆପଣମାନଙ୍କ ଜରିଆରେ, ଆପଣମାନଙ୍କ ଠାରେ, ଆପଣମାନଙ୍କ ପାଇଁ, ଆମ୍ଭମାନଙ୍କ ପାଇଁ କିଛି ଉପାଦେୟ କଥା ରଖିବି ବୋଲି ଆଶା ଓ ବିଶ୍ୱାସ। ଯାହା ମୁଁ ପ୍ରକାଶ କରିବା ପାଇଁ ଆପଣମାନଙ୍କ ପାଖରେ ଚାହେଁ, ଆପଣମାନଙ୍କ ନିକଟରେ ଥୋଇଦେବାକୁ ଚାହେଁ, କ୍ରିଷ୍ଟାଲ କ୍ଲିଅର। ଆମେ ଜାଣିବା ଦରକାର ଆମର ସ୍ଥିତି କ'ଣ, ଆମେ କେଉଁ ପରିସ୍ଥିତି ଦେଇ ଅଛନ୍ତି। ହୀନ ମାନସିକତା, ଧୂର୍ତ୍ତ ମାନସିକତା, ଚଞ୍ଚକତାର ଶିକାର ନ ହେବା ପାଇଁ ନିବେଦନ ରଖିବି। ଆପଣ ଆପଣଙ୍କ ନିଜ ଅନ୍ତରକୁ ପଚାରନ୍ତୁ, ଯଦି ଆମେ ନିର୍ଯାତିତ, ଆମେ ନିଷ୍ପେଷିତ ସରକାର ପାଖରେ ହେଉଛେ, କିନ୍ତୁ ଇଏ ବି ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ, କିଛି ଡିଣ୍ଡିମ ପିଟୁଥିବା କିଛି ମୁଷ୍ଟିମେୟ ଶିକ୍ଷକ ନେତା ବା ସଂଗଠନ ଏ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ନେଇ ଖେଳ ଖେଳୁଛନ୍ତି। ତାର ଜବାବ ଦେବାର ସମୟ ଆସି ପହଞ୍ଚିଛି। ଆପଣମାନଙ୍କର ଅବଗତି ନିମନ୍ତେ କହିବାକୁ ଚାହେଁ, ଆପଣମାନଙ୍କ ଦ୍ୱାରା ବା ଯେଉଁ ସଂଗଠନ ଦ୍ୱାରା ବା ଅନେକ ସଂଗଠନ ମିଳିତ ଭାବରେ ଯେତେବେଳେ ଏ କାର୍ଯ୍ୟକ୍ରମ କରିଥିଲେ, ଆମ ଓଇଟା ବା ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନକୁ କୌଣସି ପ୍ରକାରର ଯୋଗାଯୋଗ କରାଯାଇନଥିଲା। ଆମ ସହିତ କୌଣସି ମତାମତ ନେବା ପାଇଁ ଚେଷ୍ଟା କରାଯାଇନଥିଲା, ଆମକୁ ପଚରା ଯାଇନଥିଲା କିମ୍ବା ଆମକୁ ଡକାଯାଇନଥିଲା କୌଣସି ମିଟିଂ କିମ୍ବା ସିଟିଂ କୌଣସି ଜାଗାକୁ। ସେଥିପାଇଁ ଆମର କୌଣସି ମନରେ ଦ୍ୱିଧା ନାହିଁ। ବଡ଼ ଭାଇ, ବଡ଼ ବନ୍ଧୁ, ବଡ଼ ନେତୃତ୍ୱ, ବଡ଼ ବଡ଼ କଥା କହୁଥିବା, ବଡ଼ ବଡ଼ କାର୍ଯ୍ୟକ୍ରମ କରୁଥିବା ଯଦି ଶିକ୍ଷକମାନଙ୍କର, ଏଲିମେଣ୍ଟାରୀ ଶିକ୍ଷକମାନଙ୍କର, ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକଙ୍କର ଅନୁପସ୍ଥିତରେ କାର୍ଯ୍ୟକ୍ରମ କରିକି ସଫଳତା ଦେଉଛନ୍ତି, ଆମେ ମଧ୍ୟ ତାକୁ ସାଦରେ ଗ୍ରହଣ କରିଥିଲୁ ଏବଂ ତାହା ବି ମଧ୍ୟ ମୁଁ ଅଡ଼ିଓ ବାର୍ତ୍ତା ଜରିଆରେ ସମସ୍ତଙ୍କର ଅବଗତି ନିମନ୍ତେ, ସମସ୍ତଙ୍କର ସନ୍ଦେହ ଦୂରୀଭୂତ ନିମନ୍ତେ ମୁଁ ପ୍ରେରଣ କରିଥିଲି। ତାହା କିଛି ଜାଗାରେ ବନ୍ଧୁଙ୍କ ପାଖରେ ପହଞ୍ଚିଥିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିବି। ଆପଣମାନଙ୍କର ଅବଗତି ନିମନ୍ତେ ସ୍ପଷ୍ଟ କରିଦେବାକୁ ଚାହେଁ ଏବଂ ଆମର କାର୍ଯ୍ୟକ୍ରମ ବି ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହେଁ। ଆପଣମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସବୁ କାର୍ଯ୍ୟକ୍ରମର କିଛି ସୁଚିନ୍ତିତ ଯୋଜନା ଥାଏ ଏବଂ ତାର ସଫଳତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବି ମଧ୍ୟ କରିବାକୁ ପଡ଼େ ଏବଂ ସେ ସବୁ ଦିଗରେ ଆମେ ଠିକ୍ ଭାବରେ କାର୍ଯ୍ୟ କରୁନାହାନ୍ତି ବୋଲି ଏ ପର୍ଯ୍ୟନ୍ତ ବିଫଳତାର ସ୍ୱାଦ ଆମେ ଚାଖି ଚାଖି ଯାଉଛନ୍ତି। ଆମେ ଇତିହାସରୁ କିଛି ଶିକ୍ଷା ଲାଭ କରୁନାହାନ୍ତି। ବଡ଼ ଦୁଃଖର କଥା, ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ଶିକ୍ଷକମାନଙ୍କର, ଶିକ୍ଷକମାନଙ୍କ ପାଇଁ, ଶିକ୍ଷକମାନଙ୍କର ହିତରେ ଆଗରୁ ଥିଲା, ଏବେ ମଧ୍ୟ ବ୍ରତୀ ହେଇଛି ଏବଂ କାର୍ଯ୍ୟକ୍ରମ କରୁଛି ଏବଂ କରିଛି। ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେ ରୌଦ୍ର ସମୟରେ, ସମର ଭ୍ୟାକେସନ୍ ସମୟରେ ମେ 12ରୁ ଜୁନ୍ 8 ପର୍ଯ୍ୟନ୍ତ 28 ଦିନ କାର୍ଯ୍ୟକଳାପ କରିଥିଲୁ। ରାଜରାସ୍ତାରେ 50 ଡିଗ୍ରୀ ତାପମାତ୍ରାରେ ସରକାରଙ୍କ ସହିତ ଲଢ଼ିଛୁ ଏବଂ ତାକୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେଥିରେ ଫଳପ୍ରଦ ହେଇଛୁ, ଆପଣମାନେ ବି ସ୍ୱୀକାର କରିଥିବେ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି, ଆମେ ମଧ୍ୟ ଆଶା ପ୍ରକାଶ କରିଥିଲୁ, ଆମେ ମଧ୍ୟ ସମସ୍ତଙ୍କୁ ଗ୍ରହଣ କରିବାର ସହୃଦୟତା ରଖିଛୁ ଏବଂ ଆହ୍ୱାନ ବି ଦେଉଥିଲୁ, ଯୋଗାଯୋଗ ବି କରୁଥିଲୁ। କିନ୍ତୁ ହଠାତ୍ ବିଭିନ୍ନ ଜିନିଷ ଗଣମାଧ୍ୟମରେ ବିସ୍ଫୋରଣ ରୂପ ଧାରଣ କରୁଛି, ତାହା ବଡ଼ ଦୁଃଖର କଥା। ଏତିକି କହି ରଖିବି, ଆପଣମାନେ ଗତକାଲିର ଯେଉଁ ଆଭାସୀ ବୈଠକ ହେଇଥିଲା ଏବଂ ତା ପୂର୍ବରୁ ଆମେ ଜାଣିଛୁ ଭଲ କି ଏମାନଙ୍କର ଉଦ୍ଦେଶ୍ୟ କ'ଣ ଅଛି। ଯେଉଁ ଶିକ୍ଷକ ସଂଗଠନ ସମୂହ କାର୍ଯ୍ୟକଳାପକୁ ନେଇଥିଲେ, ତାହା ତାଙ୍କର କି ମାନସିକତା ଏବଂ ଆଜି ଯେତେବେଳେ ସାରା ଓଡ଼ିଶାର ଶିକ୍ଷକ ସମାଜ କ'ଣ କରିବ ତାହା ଦ୍ୱନ୍ଦ୍ୱରେ ପଡ଼ିଛି। ଆପଣଙ୍କର ସୋମବାର ସନ୍ଧ୍ୟାବେଳୁ ବିଧିବଦ୍ଧ ଭାବରେ ଯଦିଓ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ ଚାଲିଥିଲା, ତା ଦେହରେ ବିରତି ପାଇଁ ସରକାରୀ ହେଉ, ବେସରକାରୀ ହେଉ, ବିଭିନ୍ନ ଜାଗାରେ ଯେଉଁ ଜିନିଷ ଶିକ୍ଷକଙ୍କ ନିକଟରେ ଆସି ପହଞ୍ଚିଛି, ଯାହା ପହଞ୍ଚିଛି, କିନ୍ତୁ ତାର ପୂର୍ବରୁ ସବୁ କାର୍ଯ୍ୟ ସରିଥିଲା, ଯାହାକି ଶନିବାର ଅପରାହ୍ନ ସମୟରୁ, ସନ୍ଧ୍ୟା ସମୟରୁ ସବୁଆଡ଼େ ସମସ୍ତଙ୍କୁ ଅବଗତ ହେଇସାରିଥିଲା। ଏବଂ ଆମେ ମଧ୍ୟ କନଫର୍ମ ଥିଲୁ, ଆମେ ମଧ୍ୟ ଜାଣିଥିଲୁ ଏମାନଙ୍କର ଉଦ୍ଦେଶ୍ୟ କ'ଣ। କାରଣ ସବୁଦିନ ସବୁ କଥା, ବହୁତ ଜିନିଷ, ବହୁତ କଥା ଚାଲିଥାଏ, କିନ୍ତୁ ତାର ପ୍ରକୃତ ନିର୍ଯାସ କ'ଣ ଆମ ଶିକ୍ଷକ ବନ୍ଧୁମାନେ ଯଦିଓ ଆମର ଆବଶ୍ୟକ ଅଛି, ପେଟ ପୋଡ଼ି ଯାଉଛି, ଆମେ କୌଣସି ନା କୌଣସି ପରିସ୍ଥିତିରେ ଝାସ ଦେଉଛନ୍ତି, କିନ୍ତୁ ସେସବୁ ବିଷୟରେ ଜାଣୁନାହାନ୍ତି। ତେଣୁ ଆପଣମାନଙ୍କୁ ନିବେଦନ ରଖିବି, ଆପଣମାନେ ଜାଣିଥିବେ ଆମେ ଯେଉଁ ଯେଉଁ କାର୍ଯ୍ୟକ୍ରମ ନେଇଛୁ, ଯେଉଁ ଯେଉଁ କାର୍ଯ୍ୟକ୍ରମ ପାଇଁ ଆମର ଯୋଜନା ଅଛି, ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ପାଇଁ, ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ଭଲ ପାଇବା, ସଦିଚ୍ଛା ଆବଶ୍ୟକତା, ତାକୁ ନେଇ ଆମେ ସଫଳ ହେଇଛୁ। ଏବଂ ଆମେ କେବେ କୌଣସି ଜିନିଷରେ କେବେ ଭୁଲ ଜିନିଷ ଆପଣମାନେ ଦେଖିନାହାନ୍ତି ଏବଂ ଆଗାମୀ ମଧ୍ୟ ଯାହା ହେବ ତାହା ମଧ୍ୟ କିଛି ଭୁଲ ଜିନିଷ ହେବ ନାହିଁ। ଏବଂ ଯେହେତୁ ଭିଡ଼ିଓ ବାର୍ତ୍ତା କମ୍ ସମୟ, ନିଶ୍ଚିତ ଭାବରେ ମୁଁ ନିବେଦନ କରୁଛି, ଆପଣ ଶେଷ ଭାଗଟିକୁ ଦେଖିବେ। ଆମେ ଖୁବ୍ ଶୀଘ୍ର ମଧ୍ୟ ଶେଷ ଭାଗ ବି ମଧ୍ୟ ଏବେ କରିବୁ। ଧନ୍ୟବାଦ ବନ୍ଧୁଗଣ। ମୁଁ ପ୍ରବୀଣ କୁମାର ଦାସ, ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ, ଦୁଇଟି ଭାଗରେ ଭିଡ଼ିଓ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇଛି। ଭିଡ଼ିଓ ବାର୍ତ୍ତାର ଆବଶ୍ୟକତା ମନେ କଲି। ବର୍ତ୍ତମାନ ମୋର ଶିକ୍ଷକ ଭାଇ ଭଉଣୀ ସାରା ଓଡ଼ିଶାରେ ଆଜି କ୍ରନ୍ଦନରତ, କେହି ତାଙ୍କ କଥା ଶୁଣିବାକୁ ନାହିଁ। ବିଗତ କିଛି ଦିନ ହେଲାଣି ବହୁ ଫୋନ୍ ଆସୁଛି, ବହୁ କଥା ପଚାରୁଛନ୍ତି, ସାର୍ ଆପଣ କିଛି କରନ୍ତୁ, ଆପଣ କିଛି ପଦକ୍ଷେପ ନିଅନ୍ତୁ। ମୁଁ ସେତେବେଳେ ପ୍ରଶ୍ନ ପଚାରିଥିଲି, ବନ୍ଧୁଗଣ, ଆପଣ ବୁଝିପାରୁନାହାନ୍ତି, ମୁଁ ଆପଣଙ୍କର, ଆପଣଙ୍କ ପାଇଁ ଏ ସଂଗଠନ ଆପଣଙ୍କର, ମୁଁ ଆଜ୍ଞା କେହି ନୁହେଁ, ମୁଁ ନିମିତ୍ତ ମାତ୍ର। ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ ଓଇଟା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଅଛି। ଆପଣମାନଙ୍କର ଆଗାମୀ ଦିନରେ ବି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେବ, ତାକୁ ମଧ୍ୟ ସଫଳତାର ସହିତ ପୂରଣ କରିବ। ଏବଂ ଆପଣମାନଙ୍କୁ ମୁଁ ନିବେଦନ ରଖିବି, ଆପଣମାନେ ଏହା ପ୍ରତି ଆସ୍ଥା ପ୍ରକଟ କରନ୍ତୁ। ସମସ୍ତ ବ୍ଲକ ଲେବୁଲ, ସମସ୍ତ ଜିଲ୍ଲା ଲେବୁଲ, ସମସ୍ତ କ୍ଲଷ୍ଟର ଲେବୁଲ ପ୍ରତ୍ୟେକଟି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିବେଦନ, ଓଡ଼ିଶାର ସମସ୍ତ NPS elementary ଟିଚର୍ସମାନଙ୍କୁ ଏତିକି କହିବୁ ଆପଣମାନଙ୍କ ଜରିଆରେ, ଆପଣମାନେ ଶିକ୍ଷକ ଜଣେ ଜାତିର ନିର୍ମାତା। ବଡ଼ ଦୁଃଖର କଥା, ଆମର ଲଢ଼େଇ ହେବା ଦରକାର ସରକାର ସହିତ, ଆମର ଦାବି ପୂରଣର ବିଭିନ୍ନ ଦିଗ ଉପରେ କାର୍ଯ୍ୟକ୍ରମ କରିବା ଦରକାର। କିନ୍ତୁ ଏଠି ନେତୃତ୍ୱ ପାଇଁ, ଏଠି ସଂଗଠନ ପାଇଁ, ଏଠି କିଏ କେତେ ଟେରିଟୋରି ବଢ଼େଇବ ସେଥିପାଇଁ ପ୍ରତିଦ୍ୱନ୍ଦିତା କରୁଛି। ଦୁଃଖର କଥା। ଆପଣମାନେ ଜାଣିବେ, ଆପଣଙ୍କ ସହିତ ଅଛନ୍ତି ଆମର ବିଶ୍ୱ ଶିକ୍ଷକ ସଂଗଠନର ସଭାପତି ତଥା ଜେଏଫ୍ଏମ୍ର ନ୍ୟାସନାଲ କନଭେନର ତଥା ଶିକ୍ଷକ ମହାସଂଘର ଉପଦେଷ୍ଟା ଡକ୍ଟର ଅମିୟ କୁମାର ମହାନ୍ତି, ଯାହାଙ୍କୁ କି ଆପଣ 2 ଦିନ ତଳେ ଓଟିଭିର ରାତ୍ରି 9ଟା 10 ସମୟରେ ଆପଣମାନେ ଦେଖିଥିଲେ। ଆମ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ଏକ ରେଜିଷ୍ଟ୍ରିଭୁକ୍ତ ଆସୋସିଏସନ୍ ଏବଂ ତାହା ମଧ୍ୟ ଶିକ୍ଷକ ମହାସଂଘ ପାଖରେ ଅନୁବନ୍ଧିତ ଏବଂ ଏଥିରେ ଥିବା ସମସ୍ତ ସଂଗଠନର ନେତୃତ୍ୱ ବର୍ଗ ଏବଂ ଡକ୍ଟର ଅମିୟ କୁମାର ମହାନ୍ତି ଏବଂ ଶିକ୍ଷକ ମହାସଂଘର ସଭାପତି ଏବଂ ସମ୍ପାଦକ ମଧ୍ୟ ଶିକ୍ଷକ ଆମ ଓଇଟାର ବା ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ ଆସନ୍ତା 23/9/2023 ରିଖ ଶିକ୍ଷକ ମହାସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ଏବଂ ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ବିଧାନସଭା ଅଧିବେଶନ ସମୟରେ, ଏ ମୌସୁମୀ ଅଧିବେଶନ ସମୟରେ ଆପଣଙ୍କର ଆସନ୍ତା 28 ସେପ୍ଟେମ୍ବର 2023ରେ ଆନ୍ଦୋଳନର ତରିକା ସ୍ଥିର କରିସାରିଛି, ସରକାରୀ ଅନୁମୋଦନ ମଧ୍ୟ ଲାଭ କରିସାରିଛି। ତେଣୁ ଆପଣମାନେ ଜାଣି ରଖନ୍ତୁ, ଯେତେବେଳେ ଅନୁମୋଦନ କେହି ପାଇପାରୁନଥିଲେ, ଆମ୍ଭେମାନେ ଆମର ପ୍ରଚେଷ୍ଟା, ଆମର ସତ୍ୟନିଷ୍ଠା, ଆମର ସାମାଜିକ ସ୍ଥିତି, ଆମର ଗଣତାନ୍ତ୍ରିକ ପଦ୍ଧତି ଅବଲମ୍ବନ କରି ଆମେ ହାସଲ କରିଛୁ। ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସାରା ଓଡ଼ିଶାର ଶିକ୍ଷକମାନଙ୍କର ହିତରେ ଆମେ ବଜ୍ର ଶପଥ ନେଇଛୁ, ଶିକ୍ଷକ ସମାଜ ହିତରେ ଲଢ଼ିବୁ। କିନ୍ତୁ କୌଣସି ପ୍ରକାର ଆପଣମାନଙ୍କ ପାଖରେ କନ୍ସପିରାସି ନ ରହୁ।
କନସ୍ପିରାସି, ମୁଁ ଭେରି ୱାର୍ଡ଼ କହିଥିଲି, ଷଡ଼ଯନ୍ତ୍ର, ଭୟଙ୍କର ଷଡ଼ଯନ୍ତ୍ର, ତାକୁ ଆପଣମାନେ ବୁଝନ୍ତୁ। ଏତିକି ନିବେଦନ ରଖିବି, ଆମେ କୌଣସି କଥାରେ ହଟଚମଟ ହେବାର ନାହିଁ। ଗତକାଲିର ଆଭାସୀ ବୈଠକରେ ସାରା ଶିକ୍ଷକ ସମାଜ ଆମକୁ ସମର୍ଥନ କରିବେ, ସାହାଯ୍ୟ କରିବେ, ସହଯୋଗ କରିବେ, ଦିଗ୍ଦର୍ଶନ ଦେବେ। ଆମେ ଏକ ହେଇ ଲଢ଼ିବା। ମୁଁ ଏକ ହେଇ ଲଢ଼ିବାର ବାର୍ତ୍ତା ଦେଉଛି। କୌଣସି ଶିକ୍ଷକ ସଂଗଠନ ଭୁଲ ଭଟକା କରନ୍ତୁ ନାହିଁ। ଆମେ ସମସ୍ତଙ୍କୁ ସହୃଦୟତାର ସହିତ, ଖୋଲା ହୃଦୟରେ, ଖୋଲା ମନରେ ପାଛୋଟି ନେବୁ, ମିଶିବୁ ସମସ୍ତଙ୍କ ସହିତ। ଏଠି ବ୍ୟାନର ବଡ଼ ନୁହେଁ, ଏଠି ସଂଗଠନ ବଡ଼ ନୁହେଁ, ନେତା ବଡ଼ ନୁହେଁ, ନେତୃତ୍ୱ କହିବା ବି ବଡ଼ ନୁହେଁ। ସମସ୍ତେ ଏକାକାର ହେବା। ଠିକ୍ ଜିନିଷ ଠିକ୍ ସମୟରେ, ଠିକ୍ ଲୋକ, ଠିକ୍ କାର୍ଯ୍ୟକ୍ରମ କଲେ ଆମେ ସଫଳତା ହାସଲ କରିବା। ବିଗତ ଦିନରେ କରିଛନ୍ତି, ଆପଣମାନେ ଜାଣିଛନ୍ତି। ଏଲିମେଣ୍ଟାରୀର ପ୍ରମୋସନ୍ ରିଗାର୍ଡ଼ିଂ ହେଉ, ସାମାନ୍ୟ ବଦଳି ନୀତିରେ କୋହଳ ହେଉ, ତେଣୁ ଆମେ କରିକି ଦେଖେଇଛୁ। ସେଇଟା ଯେଉଁ ସଂଗଠନର ବା ଯେଉଁ ନେତୃତ୍ୱ ବା ଯେଉଁ ବୁଦ୍ଧିଜୀବୀମାନଙ୍କର ପ୍ରୟାସ ବି ହେଉ, ଆମେ ବି ମଧ୍ୟ ତା ଦେହରେ ପ୍ରୟାସ ଜାରି ରଖିଥିଲୁ। ଆପଣମାନଙ୍କୁ ଭାରାକ୍ରାନ୍ତ କରିବି ନାହିଁ। ଆପଣମାନେ କୌଣସି ମିଛ ଆଶ୍ୱାସନାରେ ଭରସି ଯାଆନ୍ତୁ ନାହିଁ। ଆମେ ବର୍ତ୍ତମାନ ଆପଣଙ୍କୁ ନିବେଦନ ରଖିବୁ, ଆପଣମାନେ ପୂର୍ବବତ୍ କାର୍ଯ୍ୟକ୍ରମରେ ଆପଣମାନଙ୍କର ବିଦ୍ୟାଳୟରେ ବର୍ତ୍ତମାନ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ କରନ୍ତୁ, ଚାଲୁ ରଖନ୍ତୁ ଏବଂ ଆମ ସହିତ 23/9/2023 ସେପ୍ଟେମ୍ବର ମାସ ଶନିବାର ଅପରାହ୍ନ 3 ଘଟିକା ସମୟରେ ଆମେ ସାମ୍ବାଦିକ ସମ୍ମିଳନୀ କରିବୁ, ପ୍ରେସ୍ ମିଟ୍ କରିବୁ। ସାରା ଓଡ଼ିଶାରେ ବିପ୍ଳବର ବହ୍ନି ଜଳିଛି ଏବଂ ଆମେ ତାକୁ ଜଳେଇଛୁ ଏବଂ ତାକୁ ଆମେ ଶେଷ ସୋପାନରେ ପହଞ୍ଚାଇବୁ, ସଫଳତା ଆଣିଦେବୁ। ଏ ଦୃଢ଼ ପ୍ରତିବଦ୍ଧ ଆମେ ଆପଣଙ୍କ ପାଖରେ ରଖୁଛୁ, କାରଣ ଏଇଟା ସ୍ୱର୍ଗତ ଅବନୀ ସାରଙ୍କର ଶିକ୍ଷକ ସଂଗଠନ। ସେ ସଂଗଠନର ଆମେ ଦାୟାଦ ହିସାବରେ ଆସିଛୁ। ଶିକ୍ଷକମାନଙ୍କ ହିତରେ କାମ କରିବୁ ଏବଂ 28/9/2023 ଠାରୁ ଆପଣଙ୍କର ଭୀଷଣ ଲଢ଼େଇ, ବିପ୍ଳବ, ପରିବର୍ତ୍ତନର ବିପ୍ଳବ, ସ୍ୱାଭିମାନର ବିପ୍ଳବ, ସଫଳତାର ବିପ୍ଳବ ରାଜଧାନୀର ରାଜରାସ୍ତାରେ ଓଡ଼ିଶା ସରକାର ବିରୁଦ୍ଧରେ, ନବୀନ ସରକାର ବିରୁଦ୍ଧରେ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକମାନଙ୍କୁ ନେଇ ଆନ୍ଦୋଳନର ପରିକଳ୍ପନା ହୋଇସାରିଛି ଏବଂ ସରକାର ଅନୁମତି ମିଳିସାରିଛି। ବାକି ରହିଲା ଆପଣଙ୍କର ସାହାଯ୍ୟ, ସହଯୋଗ, ସଚିନ୍ତା, ସଦ୍ବିନିଯୋଗ ଏବଂ ସତ୍ ଉପଦେଶ କାମନା କରି, ପାଥେୟ କରି ଆମେ ଜୟଯୁକ୍ତ ହେବା। ଜୟ ଶିକ୍ଷକ ଏକତା, ଜୟ ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ସଂଘ, ଶିକ୍ଷକ ମହାସଂଘ। ଓଡ଼ିଶା ଏଲିମେଣ୍ଟାରୀ ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।